ଟିଚର, କଣ ଆମେ କାଲି ଆଉଟିଂକୁ ଯାଇପାରିବା କି ପଲାମୁଦର ଚଲାଇରେ?
ନା, ମୁଁ ଯିବିନି, ତୁମେମାନେ ହେଇକି ଆସ।
ମୁରୁଗ ତାରାସୁର ସଂଗଠନମ ଯେବେଠୁ ଶୁଣୁଛି ନା, ଯିବାକୁ ଇଚ୍ଛା ହଉଛି। ମାତା ଯୋଉ ବେଦ ଅସ୍ତ୍ର ପଠେଇଥିଲେ, ସେଇଥିରୁ ହିଁ ମୁରୁଗନ ତାରାସୁରକୁ ମାରିଥିଲେ। ତୁ ଜାଣିଛୁ କାର୍ତ୍ତିକେୟଙ୍କ ମା କିଏ? ବୁଦ୍ଧ କୋଠିକାର ପାର୍ବତୀ ଦେବୀ, ଆମ ମହାଦେବଙ୍କ ପତ୍ନୀ। ସିଏ ହିଁ ଗଣପତି ଆଉ କାର୍ତ୍ତିକେୟଙ୍କ ମା। ଶୁଣନ୍ତୁ ଟିଚର, ଯାଇପାରିବା କି?
ଏମିତି ଲାଗୁଛି ଯେ ଆପଣଙ୍କର କୌଣସି ଦୁଃଖ ଅଛି ଟିଚର।
ଯାହା ବି ହେଲା ସେଟାକୁ ଭୁଲି ଯାଆନ୍ତୁ ଟିଚର।
ଝିଅ, ତୁମେ ଯେମିତି କହିଲ ତାକୁ ଭୁଲିବା ସେତେ ସହଜ ନୁହେଁ। ମତେ ଲାଗୁନି କି ମୁଁ କେବେ ଭୁଲି ପାରିବି।
ଟିଚର, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। ଏୟା ଭାବିକି ହିଁ ଆପଣଙ୍କ ସହିତ କଥା ହେଲି। ଆପଣ ଏକଲା ରହିବେ ତ ସେ ପୁରୁଣା କଥା ଭାବିକି ବ୍ୟସ୍ତ ହଉଥିବେ, ସେଇଥିପାଇଁ ହିଁ ଆମେ ଆସିଛୁ। ଆଗ ଭଳିଆ ଭାରତନାଟ୍ୟମ କରୁଥିଲେ, ଯୋଉ ଡାନ୍ସ କରୁଥିଲେ ଆପଣ, ସେ ବିଷୟରେ କଥା ହେବା କି? ସେ କ୍ଲାସର ପିଲାମାନେ ଆପଣଙ୍କୁ ଭେଟିବେ ତ ଆପଣଙ୍କ ମନ ବି ବଦଳିଯିବ।
ନା ଝିଅ, କୋଉ ବି ଜିନିଷରୁ ମୋ ମନକୁ ଶାନ୍ତି ମିଳିବନି ଯେପର୍ଯ୍ୟନ୍ତ ମତେ ମୋ ପୁଅ ମତେ ମିଳିବନି। ସେ ପର୍ଯ୍ୟନ୍ତ ଜୀବିତ ଅଛି କିମ୍ବା
ମୋ କଥାବାର୍ତ୍ତାରୁ ଆପଣ ଦୁଃଖୀ ହେଇଗଲେ। ମୁଁ ତ ଖାଲି ଆପଣଙ୍କ ମନ ବଦଳେଇବାକୁ ଚାହୁଁଥିଲି।
ପ୍ରତିପଳ ମୋ ମନକୁ ଫଟେଇ ଦଉଥିବା ସେଇ ଦୁଃଖ ମୋ ସାମ୍ନାରେ ରହିଥାଏ, ତୁମେ ଜାଣିଛ? ଏଇଥିପାଇଁ ମୁଁ ପ୍ରତି ମନ୍ଦିର, ତୀର୍ଥସ୍ଥଳ, ସବୁ ଜାଗାକୁ ଯାଇକି ଗୋଟିଏ ହିଁ ପ୍ରାର୍ଥନା କରିଥାଏ କି ହେ ଭଗବାନ, ମୁଁ ମରିବା ପୂର୍ବରୁ ମୁଁ ମୋ ପୁଅ ସହିତ ବାସ୍ ଗୋଟିଏ ଥର ହିଁ ଭେଟି ଦିଏ। କୋଉଠି ଅଛି, କେମିତି ଅଛି, ଭୋକିଲା ଅଛି, କିଛି ବି ଜଣା ନାହିଁ। ମୁଁ କଣ କରିବି? ତୁମେ ଜାଣିନାହ, ମୋ ପୁଅକୁ କିଛି ଜଣା ନଥିଲା, କିନ୍ତୁ ସେହି ସମୟରେ ତାକୁ ପୋଲିସ ନେଇକି ଚାଲିଗଲା।
କିଛି ଜଣା ନଥିଲା?
ହଁ ଝିଅ, ତାର କିଛି ମଧ୍ୟ ଭୁଲ ନଥିଲା। ମୋର ଶିବ ଅଜାଣତରେ ବି କାହାକୁ ଦୁଃଖ ଦେଇପାରିବନି। ସେ ଯୋଉ ପୁଅକୁ ନାଚିବା ଗାଇବା ପସନ୍ଦ ଥିଲା, ସେଇ ପୁଅକୁ ଜେଲ ଭିତରେ ଦେଖିବା ଗୋଟିଏ ମା ପାଇଁ ଅସହନୀୟ ଅଟେ।